ସାମ ସଂଗିତ ଅଧ୍ୟାୟ 10, ନ୍ୟାୟ ପାଇଁ ପ୍ରାର୍ଥନା। ହେ ପ୍ରଭୁ, ତୁମେ କାହିଁକି ମୋଠାରୁ ଦୂରରେ ଠିଆ ହେଉଅଛ? ସଙ୍କଟ ସମୟରେ ତୁମେ କାହିଁକି ନିଜକୁ ଲୁଚାଉଅଛ? ଦୁଷ୍ଟର ଗର୍ବରେ ଦରିଦ୍ର ତପ୍ତ ଭାବରେ ତାଡ଼ିତ ହୁଏ। ସେମାନେ ନିଜ କଳ୍ପିତ କୌଶଳରେ ଧରା ପଡ଼ନ୍ତୁ। କାରଣ ଦୁଷ୍ଟ ନିଜ ମନବାଞ୍ଛା ବିଷୟରେ ଦର୍ପ କରେ, ଆଉ ଲୋଭୀ ପ୍ରଭୁଙ୍କୁ ତ୍ୟାଗ କରେ ଓ ତାହାଙ୍କୁ ଅବଜ୍ଞା କରେ। ସେ ତାହା ଅନୁସନ୍ଧାନ କରିବେ ନାହିଁ ବୋଲି ଦୁଷ୍ଟ ନିଜ ମୁଖର ଅହଙ୍କାରରେ କହେ, ପରମେଶ୍ୱର ନାହାନ୍ତି, ଏହା ତାହାର ସକଳ ଚିନ୍ତାର ସାର। ତାହାର ସମସ୍ତ ଗତି ସର୍ବଦା ଦୃଢ଼, ମାତ୍ର ତୁମର ଶାସନ ତାହାର ଦୃଷ୍ଟିରୁ ଅତି ଊର୍ଦ୍ଧ୍ୱବର୍ତ୍ତୀ। ସେ ନିଜର ସମସ୍ତ ବିପକ୍ଷ ପ୍ରତି ଫୁତ୍କାର କରେ। ସେ ନିଜ ମନେ ମନେ କହେ, ମୋ ପ୍ରତି କିଛି ବିପଦ ଘଟିବ ନାହିଁ, ପୁରୁଷାନୁକ୍ରମେ ମୁଁ ବିପଦଗ୍ରସ୍ତ ହେବି ନାହିଁ। ତାହାର ମୁଖ ଅଭିଶାପ, ଛଳନା ଓ ଉପଦ୍ରବରେ ପରିପୂର୍ଣ୍ଣ। ତାହାର ଜିହ୍ୱା ତଳେ ଅନିଷ୍ଟ ଓ ଅଧର୍ମ ଥାଏ। ସେ ଗ୍ରାମର ଗୁପ୍ତ ସ୍ଥାନରେ ବସେ, ସେ ଆବୃତ ସ୍ଥାନରେ ନିର୍ଦ୍ଦୋଷକୁ ହତ୍ୟା କରେ। ଅସହାୟ ଲୋକର ପ୍ରତିକୂଳରେ ତାହାର ଚକ୍ଷୁ ଗୋପନରେ ଥାଏ। ଯେପରି ସିଂହ ନିଜ ଗହ୍ୱରରେ, ସେପରି ସେ ଆବୃତ ସ୍ଥାନରେ ଛପି ବସେ। ସେ ଦରିଦ୍ରକୁ ଧରିବା ପାଇଁ ଛପି ବସେ। ସେ ଶିକାରୀ ସଦୃଶ୍ୟ ଦରିଦ୍ରକୁ ଧରି ନିଜ ଜାଲରେ ଟାଣେ। ସେ ଛପି ବସେ, ସେ ନଇଁ ପଡ଼େ, ତହୁଁ ଅସହାୟ ଲୋକେ ତାହାର ବଳିଷ୍ଠମାନଙ୍କ ଦ୍ୱାରା ପତିତ ହୁଅନ୍ତି। ସେ ନିଜ ମନେ ମନେ କହେ, ପରମେଶ୍ୱର ଭୁଲି ଯାଇଅଛନ୍ତି। ସେ ନିଜ ମୁଖ ଲୁଚାନ୍ତି, ସେ କେବେ ତାହା ଦେଖିବେ ନାହିଁ। ହେ ପ୍ରଭୁ, ଉଠ। ହେ ପରମେଶ୍ୱର, ନିଜ ହସ୍ତ ଉଠାଅ। ଦୁଃଖୀମାନଙ୍କୁ ଭୁଲି ଯାଅ ନାହିଁ। ଦୁଷ୍ଟ ଲୋକ କାହିଁକି ପରମେଶ୍ୱରଙ୍କୁ ଅବଜ୍ଞା କରେ ଓ ତୁମେ ଅନୁସନ୍ଧାନ କରିବ ନାହିଁ ବୋଲି ସେ ନିଜ ମନେ ମନେ କହେ? ତୁମେ ତାହା ଦେଖିଅଛ, କାରଣ ତୁମେ ହସ୍ତକ୍ଷେପ କରିବା ପାଇଁ ଉପଦ୍ରବ ଓ ଦ୍ୱେଷ ପ୍ରତି ଦୃଷ୍ଟି କରୁଅଛ।
ଅସହାୟ ଲୋକ ନିଜକୁ ତୁମଠାରେ ସମର୍ପଣ କରେ। ତୁମେ ପିତୃହୀନର ସହାୟ ହୋଇଅଛ। ତୁମେ ଦୁଷ୍ଟର ବାହୁ ଭାଙ୍ଗି ଦିଅ, ଆଉ ତୁମେ ମନ୍ଦ ଲୋକର କୌଣସି ଦୁଷ୍ଟତା ନ ପାଇବା ପର୍ଯ୍ୟନ୍ତ ତାହା ଅନୁସନ୍ଧାନ କର। ପ୍ରଭୁ ଅନନ୍ତକାଳୀନ ରାଜା ଅଟନ୍ତି। ଅନ୍ୟ ଦେଶୀୟମାନେ ତାହାଙ୍କ ଦେଶରୁ ଲୁପ୍ତ ହୋଇଅଛନ୍ତି। ହେ ପ୍ରଭୁ, ତୁମେ ନମ୍ର ଲୋକମାନଙ୍କର ବାଞ୍ଛା ଶୁଣିଅଛ। ତୁମେ ସେମାନଙ୍କର ଅନ୍ତଃକରଣ ପ୍ରସ୍ତୁତ କରିବ। ତୁମେ ଶୁଣିବା ପାଇଁ ନିଜ କର୍ଣ୍ଣ ଡେରିବ। ପିତୃହୀନ ଓ ଉପଦ୍ରବଗ୍ରସ୍ତ ଲୋକମାନଙ୍କର ବିଚାର କରିବ। ତହିଁରେ ମୃତ୍ତିକାଜାତ ମନୁଷ୍ୟ ଆଉ ଭୟଙ୍କର ହୋଇପାରିବ ନାହିଁ। ଆମେ ପ୍ରାର୍ଥନା କରିବା। ମଙ୍ଗଳକାରୀ ପ୍ରଭୁ ପରମେଶ୍ୱର, ପିତୃହୀନର ରକ୍ଷକ, ଦରିଦ୍ରର ପିତା, ନ୍ୟାୟର ସାଗର ଜଗଦୀଶ୍ୱର, ଅନ୍ୟାୟର ପୃଥିବୀରେ ତୁମେ ନ୍ୟାୟର ଈଶ୍ୱର, ଏହା ଆମେ ବିଶ୍ୱାସ କରୁଅଛୁ। ଆମର ଅନିଷ୍ଟକାରୀର ସମସ୍ତ ଶକ୍ତି ତୁମେ ବିନାଶ କରିଅଛ। ତୁମର ପବିତ୍ର ମାର୍ଗରେ ଗମନ କରିବାକୁ ତୁମେ ଆମକୁ ଆଗେଇ ନେଇଥାଅ। ତୁମେ ଯେତେ ଦୂରରେ ଠିଆ ହୋଇଥିଲେ ହେଁ ତୁମେ ଆମର ମଙ୍ଗଳ ଚାହିଁଥାଅ। ତୁମେ ମନୁଷ୍ୟକୁ ଚିହ୍ନି ଜାଣି ଉଦ୍ଧାର କରିଥାଅ। ତେଣୁ ତୁମେ ନ୍ୟାୟର ଈଶ୍ୱର ହୋଇ ଅନ୍ୟାୟର ଲୁପ୍ତ ଚାହିଁଥାଅ ଏବଂ ତୁମେ ଅନ୍ୟାୟର ନ୍ୟାୟ ହୋଇ ଦର୍ଶନ ଦେଇଥାଅ। ତୁମେ ଦୁଃଖୀର ସୁଖ ହୋଇ ସାନ୍ତ୍ୱନା ଦେଇଥାଅ। ଏଣୁ ହେ ପ୍ରଭୁ ପରମେଶ୍ୱର, ହେ ସଦା ପ୍ରଭୁ, ହେ ପିତା ପରମେଶ୍ୱର, ତୁମର କରୁଣାର ଆଶୀର୍ବାଦ ଆମ୍ଭମାନଙ୍କୁ ପ୍ରଦାନ କର ଏବଂ ତୁମର ପ୍ରଶଂସା ଆମ ମୁଖରେ ସର୍ବଦା ମୁଖରିତ ହେବା ପାଇଁ ତୁମେ ଆମମାନଙ୍କୁ ଆଶୀର୍ବାଦ କର। ଆମେନ୍।